ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଆମ ଖବର ଦେଖୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ପ୍ରଥମେ ଯିବା ଆଜିର ଗୁରୁତ୍ୱପୂର୍ଣ୍ଣ କିଛି ଖବରକୁ। ପ୍ରଥମ ଖବର ରହିଛି, ଧାନ କିଣା ବିକାରେ ଅବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଚାଷୀଙ୍କ ଧାରଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ବରଗଡ଼ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ତାଙ୍କ ଏହି ଗସ୍ତରେ ସୋହେଲା ବ୍ଲକ ଇଚ୍ଛାପୁରରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଲେଖାଏଁ ଇନପୁଟ ସବସିଡି ପ୍ରଦାନ କରିବାର ଶୁଭାରମ୍ଭ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ପୂର୍ବରୁ ଜିଲ୍ଲାର ଚାଷୀମାନେ ଚଳିତ ଧାନ ସଂଗ୍ରହ ପ୍ରକ୍ରିୟା ଲାଗି ରହିଥିବା ଅବ୍ୟବସ୍ଥାର ପ୍ରତିବାଦ କରିଛନ୍ତି। ରାଜ୍ୟରେ ବଢୁଛି ମଦ ବିକ୍ରି, ବରଗଡ଼ ଓ ଗଞ୍ଜାମରୁ ଆସିଛି ସର୍ବାଧିକ ରାଜସ୍ୱ। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବିଦେଶୀ ମଦ ଓ ଦେଶୀ ମଦର ବିକ୍ରି। ଏନେଇ ଗତକାଲି ଗୃହରେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୃହରେ ମନ୍ତ୍ରୀ କହିଛନ୍ତି, ଗତବର୍ଷ 2022-23ରେ 5,83,44,000 ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24ରେ 5,88,85,000 ବିଦେଶୀ ମଦ ବିକ୍ରି ହୋଇଛି। ବରଗଡ଼ ଜିଲ୍ଲାରୁ ସର୍ବାଧିକ 124 କୋଟି 99 ଲକ୍ଷ ଅବକାରୀ ରାଜସ୍ୱ ମିଳିଛି। ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା, ଯେଉଁଠି 96 ଲକ୍ଷ 10 କୋଟି ଟଙ୍କାର ଅବକାରୀ ରାଜସ୍ୱ ଆୟ ହୋଇଛି। ଗୁଗୁଲ ମ୍ୟାପକୁ ଭରସା କରି ଜଙ୍ଗଲ ଭିତରେ ରାତି ବିତାଇଲେ ପୁରା ପରିବାର। ବିହାରରୁ ଗୋଆ ଅଭିମୁଖେ ଯାତ୍ରା କରୁଥିବା ଏକ ପରିବାର ଗୁଗୁଲ ମ୍ୟାପ୍ ମାୟାରେ ବାୟା ହୋଇ ଏକ ଘଞ୍ଚ ଜଙ୍ଗଲ ଭିତରକୁ ପଶି ଯାଇଥିବାର ମାମଲା ସାମ୍ନାକୁ ଆସିଛି। ପୂର୍ବରୁ ଗୁଗୁଲ ମ୍ୟାପ୍ ପାଇଁ ଅନେକଙ୍କ ଜୀବନ ଯାଇଥିବା ବେଳେ ଏବେ ଏହିଭଳି ଖବର ସାମ୍ନାକୁ ଆସିଛି। ପରିବାର ଯାତ୍ରା କରୁଥିବା ବେଳେ ବାଟ ପାଇଁ ଗୁଗୁଲ ମ୍ୟାପ୍ର ସହାୟତା ନେଇଥିବା ବେଳେ ଏକ ଜଙ୍ଗଲରେ ଫସିଯାଇ ଦୁଃଖଦ ରାତି ବିତାଇବାକୁ ପଡ଼ିଥିଲା ପରିବାରକୁ। ଯେତେବେଳେ ସେମାନେ ମ୍ୟାପ୍ରେ ବ୍ୟବହାର କରିଥିଲେ, ସେମାନଙ୍କୁ ସିରୋଲି ଏବଂ ହେମାଡାକ ନିକଟ ଜଙ୍ଗଲ ଦେଇ ଏକ ଛୋଟ ମାର୍ଗକୁ ନିର୍ଦ୍ଦେଶ ଦେଖାଇଥିଲା ମ୍ୟାପ୍। ବିପଦ ବିଷୟରେ ଜାଣିନଥିବାରୁ ପରିବାର ପ୍ରାୟ 8 କିଲୋମିଟର ଦୁର୍ଗମ ଅଞ୍ଚଳ ଜଙ୍ଗଲରେ ପ୍ରବେଶ କରିଥିଲେ। ସେଠାରେ ଖୁବ୍ ଶୀଘ୍ର ଏକ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ପଡ଼ିଯାଇଥିଲେ, କାରଣ ସେଠାରେ କୌଣସି ମୋବାଇଲ ନେଟୱାର୍କ ନଥିଲା ଏବଂ ଜଙ୍ଗଲରୁ ବାହାରିବା ପାଇଁ ସ୍ପଷ୍ଟ ରାସ୍ତା ମଧ୍ୟ ନଥିଲା। ସେମାନଙ୍କ ବାଟ ଖୋଜିବାରୁ ବାରମ୍ବାର ଉଦ୍ୟମ ସତ୍ତ୍ୱେ ପରିବାର ନିଜ ଜଙ୍ଗଲରେ ଭୟଭୀତ ମରୁଭୂମିରେ ଘେରି ରହି ନିଜ କାରରେ ରାତି କଟାଇବାକୁ ବାଧ୍ୟ ହୋଇଥିଲେ। ବାଂଲାଦେଶରେ ଥମୁନି ହିଂସା, ଜାଳିଦେଲେ ଇସ୍କନ ମନ୍ଦିର। ବାଂଲାଦେଶରେ ଥମୁନି ହିଂସା, ହିନ୍ଦୁଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଅନେକ ହିନ୍ଦୁ ମନ୍ଦିରକୁ ମୌଳବାଦୀମାନେ ଟାର୍ଗେଟ କରୁଛନ୍ତି। ଏହାରି ଭିତରେ ଇସ୍କନ ମନ୍ଦିରରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ଇସ୍କନ ମନ୍ଦିରରେ ଥିବା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିଙ୍କୁ ମଧ୍ୟ ପୋଡ଼ି ଦେଇଛନ୍ତି। ମନ୍ଦିରରେ ରଖାଯାଇଥିବା ଅବଶିଷ୍ଟ ଜିନିଷଗୁଡ଼ିକ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ମନ୍ଦିର ଉପରେ ଆକ୍ରମଣ କରି ଭଙ୍ଗାରୁଜା କରାଯାଇଛି। ନାମହଟା ଇସ୍କନ ମନ୍ଦିରରେ ନିଆଁ ଲାଗିବା ଯୋଗୁଁ ଏହା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଶାସନ କାଳରେ ବାଂଲାଦେଶରେ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁମାନଙ୍କ ଉପରେ କ୍ରମାଗତ ଆକ୍ରମଣ ଚାଲିଛି। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ହିଂସା ଘଟଣାକୁ ଭାରତରେ ଲଗାତାର ଭାବେ ବିରୋଧ ବଢ଼ିବାରେ ଲାଗିଛି। ଇସ୍କନ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରିବା ପରେ ବାଂଲାଦେଶରେ ସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ହିନ୍ଦୁ ସମ୍ପ୍ରଦାୟ ଉପରେ ମୌଳିକବାଦୀମାନେ ଆକ୍ରମଣ ବଢ଼ାଇବାରେ ଲାଗିଛନ୍ତି। ଏଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାଂଲାଦେଶରେ ମିଳିତ ଜାତିସଂଘ ଶାନ୍ତି ମିଶନ ନିୟୋଜିତ କରିବାକୁ ଅନୁରୋଧ କରିଥିଲେ। ବାଙ୍ଗିରିପୋଷିରେ ତିନି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଙ୍ଗିରିପୋଷିରେ ତିନୋଟି ରେଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେ ବାଙ୍ଗିରିପୋଷି, ଗୁରୁ ମହିଷାଣୀ, ବୁଡୁମାରା ଚାକୁଡ଼ିଆ, ବାଦାମ ପାହାଡ଼ କେନ୍ଦୁଝରଗଡ଼ ଆଦି 6294 କୋଟି ଟଙ୍କାର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ତତ୍ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଇରଙ୍ଗପୁରଠାରେ ଜନଜାତୀୟ ଗବେଷଣା ଓ ବିକାଶ କେନ୍ଦ୍ର, ଦାଣ୍ଡବସ ବିମାନ ବନ୍ଦର ଏବଂ ଉପଖଣ୍ଡ ଚିକିତ୍ସାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଖୁବ୍ ଶୀଘ୍ର ଦୂରଦର୍ଶନରେ ସାନ୍ତାଳୀ ଭାଷାରେ ପଢାଯିବ ନ୍ୟୁଜ୍, 7 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ ନେଇ କହିଲେ ରେଳମନ୍ତ୍ରୀ। ଖୁବ୍ ଶୀଘ୍ର ଦୂରଦର୍ଶନରେ ସାନ୍ତାଳୀ ଭାଷାରେ ନ୍ୟୁଜ୍ ପଢାଯିବ, 6ରୁ 7 ଦିନ ମଧ୍ୟରେ ଏହା କରାଯିବା ନେଇ କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାନ୍ତାଳୀ ଭାଷାରେ ନ୍ୟୁଜ୍ ପଢା ନେଇ ରାଷ୍ଟ୍ରପତିଙ୍କ ଆଗ୍ରହ ଥିଲା, କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ସାନ୍ତାଳୀ ଜନଜାତି ଭାରତୀୟ ଉପମହାଦେଶର ଏକ ଆଷ୍ଟ୍ରୋ ଏସୀୟ ଭାଷାଭାଷୀ ମୁଣ୍ଡା ଜାତି ଗୋଷ୍ଠୀ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ସାନ୍ତାଳ ବୃହତ୍ତମ ଜନଜାତି। ସାନ୍ତାଳମାନେ ଓଡ଼ିଶା, ବିହାର ଓ ଆସାମରେ ମଧ୍ୟ ବସବାସ କରିଥାନ୍ତି। ସାନ୍ତାଳମାନେ ଉତ୍ତର ବାଂଲାଦେଶର ରାଜଶାହୀ ଡିଭିଜନ ଏବଂ ରଙ୍ଗପୁର ଡିଭିଜନର ସର୍ବବୃହତ ସଂଖ୍ୟାଲଘୁ ଅଟନ୍ତି। ନେପାଳରେ ମଧ୍ୟ ଅନେକ ସାନ୍ତାଳ ବସବାସ କରନ୍ତି। ସାନ୍ତାଳମାନଙ୍କ ଆଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାରର ସର୍ବାଧିକ କଥିତ ମୁଣ୍ଡା ଭାଷା ସାନ୍ତାଳୀ କୁହନ୍ତି। ଖାନ ସାରଙ୍କୁ ଗିରଫ କଲା ପୋଲିସ, ବିପିଏସ୍ସି ଛାତ୍ରଛାତ୍ରୀଙ୍କୁ ସମର୍ଥନ କରିବା ପଡ଼ିଲା ମହଙ୍ଗା।
ବିହାରରୁ ଆସିଛି ଏକ ବଡ଼ ଖବର। ବିହାର ଲୋକସେବା ଆୟୋଗ ବିପିଏସ୍ସି ଛାତ୍ରଛାତ୍ରୀଙ୍କୁ ସମର୍ଥନ କରିବା ଖାନ ସାର୍ଙ୍କୁ ପଡ଼ିଛି ମହଙ୍ଗା। ଏହି ମାମଲାରେ ପୋଲିସ ଖାନ ସାର୍ଙ୍କୁ ଗିରଫ କରିଛି। ବିପିଏସ୍ସିର ନର୍ମାଲାଇଜେସନ ନ ରଖିବାକୁ ଦାବି କରି ଗତକାଲି ଦିନସାରା ରାଜଧାନୀ ପାଟନାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। ତେବେ ଏହା ମଧ୍ୟରେ ଗତକାଲି ସନ୍ଧ୍ୟାରେ ପାଟନା ପୋଲିସ ଫେମସ୍ କୋଚିଂ ସଞ୍ଚାଳକ ଖାନ ସାର୍ ଓ ଛାତ୍ର ନେତା ଦିଲ୍ଲୀପଙ୍କୁ ମଧ୍ୟ ହେଫାଜତକୁ ନେଇଥିବା ଜଣାପଡ଼ିଛି। 125ଟି ଏସ୍ଏଚ୍ଜି ଗ୍ରୁପକୁ ନୋଟିସ୍ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିମ୍ନମାନର ଛତୁଆ ଯୋଗାଣ କରିଛନ୍ତି ଏସ୍ଏଚ୍ଜି ଗ୍ରୁପ। 125ଟି ଏସ୍ଏଚ୍ଜି ଗ୍ରୁପ ବିରୁଦ୍ଧରେ ଅଭିଯୋଗ। ସମ୍ପୃକ୍ତ ଗ୍ରୁପକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏସ୍ଏଫ୍ଟି ଲାବୋରେଟୋରୀରେ ନମୁନା ଯାଞ୍ଚ ହୋଇଥିଲା। ଏନେଇ ଗତକାଲି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ଶୀତକାଳୀନ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୃହରେ ବୈଠକ ଚାଲିଛି। ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ 121 ବର୍ଷର ବାଲି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ 121 ବର୍ଷର ବାଲି। ଚତୁର୍ଥ ପର୍ଯ୍ୟାୟ ପାଇଁ ଏସ୍ଆଇ ଓ ବିଡିଆର 15 ଜଣିଆ ଟିମ୍ର ଆଲୋଚନା ପରେ ନିଷ୍ପତ୍ତି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କଢ଼ାଯିବା ନେଇ ଗତକାଲି ଚତୁର୍ଥ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ପାଇଁ ଏସ୍ଆଇ ପକ୍ଷରୁ ଆଲୋଚନା ହୋଇଛି। 1903 ମସିହାରେ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ନିଷ୍ପତ୍ତି ପରେ ଗତବର୍ଷ ସେପ୍ଟେମ୍ବର ମାସ 2022 ମସିହାରୁ ଏସ୍ଆଇ ଓ ବିଡିଆର ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଲି କାଢ଼ିବା ପ୍ରକ୍ରିୟା ପାଇଁ ଉତ୍ତର ଓ ପଶ୍ଚିମ କୋଣରେ ଲୁହା ବିମ୍ କାମ ଶେଷ ହୋଇଛି। ଦେଶରେ ଗଢ଼ାଯିବ ଆଠ ନୂଆ ସହର, ଜାଣନ୍ତୁ କେଉଁ ସବୁ ରାଜ୍ୟରୁ ମିଳିଛି ପ୍ରସ୍ତାବ। କେନ୍ଦ୍ର ସରକାର ଆଠ ନୂଆ ସହର ନିର୍ମାଣ ନିମନ୍ତେ 8000 କୋଟି ଟଙ୍କାର ବଜେଟ୍ ଆବଣ୍ଟିତ କରିଛନ୍ତି। ଏହାଦ୍ୱାରା ସହରୀକରଣର ଗତି ବଢ଼ିବ ଓ ରୋଜଗାରର ନୂଆ ଅବସର ସୃଷ୍ଟି ହେବା ସହ ଭିତ୍ତିଭୂମି ସୁବିଧାର ସୁଧାର ହେବ। ଏଥିଲାଗି 21 ରାଜ୍ୟରୁ 26ଟି ପ୍ରସ୍ତାବ ମିଳିଛି। ଏଗୁଡ଼ିକର ମୂଲ୍ୟାଙ୍କନ କରାଯାଇଛି। ଏହି ଯୋଜନା ଦେଶରେ ସହରାଞ୍ଚଳ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରେ। ଭାରତ ସରକାର ସାରା ଦେଶରେ ଆଠ ନୂଆ ସହର ବିକାଶ ନିମନ୍ତେ 8000 କୋଟି ଟଙ୍କା ବଜେଟ୍ ନିର୍ଦ୍ଧାରିତ କରିଛନ୍ତି। ଏଥିରେ ଉତ୍ତରପ୍ରଦେଶର ଅଯୋଧ୍ୟା ଥିବାବେଳେ ଆସାମର ଜାଗିରୋଡ, ଗୋଆର ନ୍ୟୁ ଏମ୍ଓପିଓ ଆୟୁଷ ସିଟି, ଗୁଜରାଟର ଗିଫ୍ଟ ସିଟି ଏକ୍ସପାନସନ, ସିକିମର ପେକୋଙ୍ଗ, ତାମିଲନାଡୁର ଥିରୁମାଜିସାଇ, ପଶ୍ଚିମବଙ୍ଗର ବାଣ୍ଟେଲୋ ଗ୍ରୀନଫିଲ୍ଡ ସିଟି ଓ ମଧ୍ୟପ୍ରଦେଶର ଜବଲପୁର ଏକ୍ସଟେନସନ ଆଦି ରହିଛି।